ବାବାସାହେବ ଡକ୍ଟର ଆମ୍ବେଦକରଙ୍କ ପ୍ରତି ଅସମ୍ମାନ ମନ୍ତବ୍ୟକୁ ନେଇ ଅମିତ୍ ଶାହାଙ୍କ କୁଶପୁତ୍ତଳିକା ଦାହ। ପାରାଦ୍ଵୀପ। ବାବାସାହେବ ଡକ୍ଟର ଆମ୍ବେଦକରଙ୍କ ପ୍ରତି ଅସମ୍ମାନ ମନ୍ତବ୍ୟକୁ ନେଇ ମୁଳନିବାସୀ ୟୁନାଇଟେଡ଼ ଫୋରମ୍ ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିସହିତ ତୁରନ୍ତ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇସ୍ତଫା ଦେବାକୁ ମଧ୍ୟ ଦାବି କରିଛି ୟୁନାଇଟେଡ଼ ଫୋରମ୍। ଭାରତ ବର୍ଷର ସମ୍ବିଧାନ, ନାରୀ ସୁରକ୍ଷା, ଦଳିତମାନଙ୍କ ବିକାଶ କେବଳ ବାବାସାହେବଙ୍କ ସମ୍ବିଧାନ ଯୋଗୁଁ ସମ୍ଭବ ହୋଇପାରିଛି। ନ୍ୟାୟିକ ପ୍ରକ୍ରିୟାରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇଛି। ନୂତନ ଭାରତ ନିର୍ମାଣରେ ବାବାସାହେବଙ୍କ ଅବଦାନକୁ କେହି ଭୁଲିପାରିବେ ନାହିଁ। କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କ ପ୍ରତି ଅସମ୍ମାନଜନକ ମନ୍ତବ୍ୟ ସାରା ଭାରତବର୍ଷକୁ ଆନ୍ଦୋଳିତ କରିଦେଇଥିବା ବେଳେ ଭାରତୀୟମାନଙ୍କୁ ଅସମ୍ମାନ ମଧ୍ୟ କରାଯାଇଛି। ସାମ୍ବିଧାନିକ ପଦବୀରେ ରହି ସମ୍ବିଧାନ ପ୍ରଣୀତାଙ୍କୁ ଅସମ୍ମାନ ସମ୍ବିଧାନ ପ୍ରତି ବିପଦ ସୃଷ୍ଟି କରିଛି। ତେଣୁ ଅମିତ ଶାହା ତୁରନ୍ତ ଇସ୍ତଫା ଦେବାକୁ ଫୋରମ୍ ପକ୍ଷରୁ ଦାବି କରାଯାଇଛି। ଏନେଇ ମୁଳନିବାସୀ ୟୁନାଇଟେଡ଼ ଫୋରମ୍ ପକ୍ଷରୁ ପାରାଦ୍ଵୀପ ସ୍ଥିତ ବାବା ସାହେବ୍ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରୁ ଏକ ଶୋଭାଯାତ୍ରା ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସାଙ୍ଗକୁ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପାରାଦ୍ୱୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମନୋରଞ୍ଜନ ଜେନା, ରାଜ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ, ମୁଳନିବାସୀ ୟୁନାଇଟେଡ଼ ଫୋରମ୍। ଆପଣମାନେ ଜାଣନ୍ତି, ବିଶ୍ୱରତ୍ନ, ମହାନ ସମାଜ ସଂସ୍କାରକ, ଦାର୍ଶନିକ, ବୋଧିସତ୍ୱ, ଆଧୁନିକ ଭାରତର ନିର୍ମାତା, ଜଣେ ଶିଳ୍ପୀକାର, ନାରୀ ସମାଜର ମୁକ୍ତିଦାତା ଏବଂ ଦଳିତ ସମାଜର ତ୍ରାଣକର୍ତ୍ତା, ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପାଇଁ ଦେଶର ଶାସନ ପ୍ରଶାସନ ଚାଲିଛି। ଏବଂ ସେଇ ମହାପୁରୁଷଙ୍କୁ ଗତ 17 ତାରିଖ ସଂସଦ ଭିତରେ ତାଙ୍କ ନୀତି ଏବଂ ତାଙ୍କ ଦୟାରୁ ଯିଏ କେନ୍ଦ୍ରରେ ଗୃହମନ୍ତ୍ରୀ ହେଇଛନ୍ତି, ଜଣେ ସାଂସଦ ହେଇପାରିଛନ୍ତି ଅମିତ ଶାହା, ତାଙ୍କୁ ଫେସନ କହିବା ଏବଂ ତତ୍ସହିତ ଆମ୍ବେଦକର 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 6 ଥର କରି ତାତ୍ସଲ୍ୟ କରିବା, ଏହା ସମସ୍ତ ଭାରତବାସୀଙ୍କୁ ଦୁଃଖ ଦେଇଛି ଏବଂ ଦଳିତ ସମାଜକୁ ମଧ୍ୟ ଆଘାତ ଦେଇଛି। ତେଣୁ ଏଇ ଅମିତ ଶାହା ଆହୁରି ମଧ୍ୟ କହିଲେ ଯେ ଆମ୍ବେଦକରଙ୍କ ନାମ ଜାଗାରେ ଯଦି ଭଗବାନଙ୍କ ନାମ ନିଆଯାଇଥାନ୍ତା, 100 ଜନ୍ମ ସ୍ୱର୍ଗ ପ୍ରାପ୍ତି ହେଇଥାନ୍ତେ। ଆମକୁ ସ୍ୱର୍ଗ ପ୍ରାପ୍ତିର କୌଣସି ଆବଶ୍ୟକତା ନାହିଁ। ଆମ୍ବେଦକରଙ୍କ ନାମ ନେବା କ'ଣ ପାପ କି? ଜଣେ ମହାପୁରୁଷ, ଯାହାଙ୍କ ପାଇଁ ଭାରତ, ଆଧୁନିକ ଭାରତ ନିର୍ମାଣ ହେଇଛି, ତାଙ୍କ ନାମକୁ ଏଭଳି ତାତ୍ସଲ୍ୟ କରିବା ଆମ ସମସ୍ତଙ୍କୁ ଆଘାତ ଦେଇଛି। ସମସ୍ତ ସଂଗଠନ, ସମସ୍ତ ଦେଶବାସୀ, ରାଜ୍ୟବାସୀଙ୍କୁ ଆଘାତ ଦେଇଥିବାରୁ ଅମିତ ଶାହାଙ୍କ ବହିଷ୍କାର ଆମେ ଦାବି କରୁଛୁ। ଭାରତବର୍ଷରେ ସମ୍ବିଧାନରେ ଆମକୁ ମୌଳିକ ଅଧିକାର ଦିଆଯାଇଛି। ସମ୍ବିଧାନରେ ଆମକୁ ସମାନତା, ସ୍ୱତନ୍ତ୍ରତା, ଭ୍ରାତୃତ୍ୱ, ବନ୍ଧୁତା, ନ୍ୟାୟ, ସମସ୍ତ ଜିନିଷ ବାବା ସାହେବ ଆମ୍ବେଦକର ଭରପୁର କରି ଦେଇଛନ୍ତି, ଯାହାକୁ କାର୍ଯ୍ୟକାରୀ କଲେ ଜଣେ ମାନବବାଦ, ଜଣେ ରାଷ୍ଟ୍ରବାଦ, ସମାଜବାଦ, ଗଣତାନ୍ତ୍ରିକ ମୂଲ୍ୟବୋଧ ଆସିପାରିବ। କିନ୍ତୁ ସରକାର ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି କରିଦେଇ ବେକାରୀ ବୃଦ୍ଧି କରିଛନ୍ତି, ଜାତି ନାମରେ ଦଙ୍ଗା କରୁଛନ୍ତି, ଧର୍ମ ନାମରେ ବିଭେଦତା ସୃଷ୍ଟି କରିଛନ୍ତି ଏବଂ ସାମ୍ପ୍ରଦାୟିକତା ସୃଷ୍ଟି କରିବା ସହ ଏବେ ଗରିବ ଲୋକଙ୍କର ଯେଉଁ ମୌଳିକ ଅଧିକାର ଲୁଟି ନେଉଛନ୍ତି ଏବଂ ଗଣତାନ୍ତ୍ରିକ ଅଧିକାରକୁ, ରାଜନୈତିକ ଅଧିକାରକୁ ଇଭିଏମ୍ ଜରିଆରେ ଲୁଟ୍ କରୁଛନ୍ତି। ତେଣୁ ସ୍ୱର୍ଗ ପ୍ରକୃତରେ ଏଇଠି ମର୍ତ୍ତ୍ୟରେ ଅଛି, କିନ୍ତୁ ଅମିତ ଶାହାଙ୍କର ଯଦି ସ୍ୱର୍ଗ ପ୍ରାପ୍ତି ହେବାର ଆବଶ୍ୟକତା ଅଛି, ସେ ଯାଇପାରନ୍ତି। କିନ୍ତୁ ବାବା ସାହେବଙ୍କୁ ଏଭଳି ତାତ୍ସଲ୍ୟ କରିବା କୌଣସି ଭାରତବାସୀ ସବୁ ଏହାକୁ ବରଦାସ୍ତ କରିବେ ନାହିଁ। ସେଇଥିପାଇଁ ଯିଏ 198ଟି ଦେଶରେ ଯାହାଙ୍କ ପ୍ରତିମୂର୍ତ୍ତିକୁ ସମ୍ମାନ ଦିଆଯାଉଛି, ତାଙ୍କୁ ଅସମ୍ମାନ କରାହେଇଛି, ମାନେ ତାଙ୍କ ନାମରେ ପଟିଆଲା କୋର୍ଟରେ ମାମଲା ରୁଜୁ ହେଇସାରିଛି। 112/24ରେ କେସ୍ ହେଇଛି। ମାମଲା ହୋଇଥିବାରୁ ମହାମହିମ ରାଷ୍ଟ୍ରପତି ମହୋଦୟା ତୁରନ୍ତ ତାଙ୍କୁ, ଏଭଳି ବ୍ୟକ୍ତି ପଦବୀରେ ରହିବା ଉଚିତ ନୁହେଁ, ତାଙ୍କୁ ବରଖାସ୍ତ କରାଯିବା ଉଚିତ। ଏବଂ ଆଜି ସେଇ ଉଦ୍ଦେଶ୍ୟରେ ଏଡିଏମ୍ ପାରାଦୀପଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ପ୍ରଦାନ କଲୁ।